କେରଳ ପରେ ଏବେ ଗୁଜୁରାଟର ମୁଖା ଖୋଲିଲା। ୫ ବର୍ଷରେ 40,000ରୁ ଅଧିକ ଯୁବତୀ ନିଖୋଜ। ଗୁଜୁରାଟରେ ବି କ'ଣ ଲଭ୍ ଜେହାଦ ହୋଇଛି କି? ଏବେ କେରଳ ସିନେମାକୁ ନେଇ ପୁରା ଦେଶରେ ଏକ ପ୍ରକାର ମାହୋଲ ଥିବାବେଳେ ଗୁଜୁରାଟର ସତ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଗୁଜୁରାଟ ବି କ'ଣ ଲଭ୍ ଜିହାଦର ଶିକାର ହୋଇଛି କି? ଏମିତି କିଛି ପ୍ରଶ୍ନ ଏବେ ପୁରା ଦେଶବାସୀଙ୍କ ମନରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜ୍ୟ ଗୁଜୁରାଟରୁ ଗତ ୫ ବର୍ଷରେ 40,000ରୁ ଅଧିକ ଯୁବତୀ ନିଖୋଜ ହୋଇଯାଇଛନ୍ତି। ଏଭଳି ଚାଞ୍ଚଲ୍ୟକର ଖବର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ମାନେ ଏନ୍ସିଆରବି ରିପୋର୍ଟରୁ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ବର୍ଷ 2016ରେ 7105, ବର୍ଷ 2017ରେ 7712, ବର୍ଷ 2018ରେ 9246 ଏବଂ ବର୍ଷ 2019ରେ 9268 ଜଣ ଏବଂ 2020ରେ 8290 ମହିଳା ନିଖୋଜ ହୋଇଛନ୍ତି। ତେବେ ବିଜେପି ଶାସିତ ଗୁଜୁରାଟ ସରକାର 2021ରେ ବିଧାନସଭାରେ ଦେଇଥିବା ବୟାନ ଅନୁଯାୟୀ ବର୍ଷ 2019ରୁ 2020ରେ କେବଳ ଅହମ୍ମଦାବାଦ ଏବଂ ଭଦୋଦରାରୁ 4722 ମହିଳା ନିଖୋଜ ହୋଇଥିଲେ। ଗୁଜୁରାଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ରାଜ୍ୟ ହୋଇଥିବାରୁ ଏହି ରିପୋର୍ଟ ବେଶ୍ ଗୁରୁତ୍ୱ ବହନ କରୁଛି। କାରଣ ଗୁଜୁରାଟରେ ଗତ 25 ବର୍ଷ ହେଲା ବିଜେପି ସରକାର ରହିଛି। ଏକ ରିପୋର୍ଟ ଅନୁସାରେ ରାଜ୍ୟର ପୂର୍ବତନ ଆଇପିଏସ୍ ଅଧିକାରୀ ତଥା ମାନବାଧିକାର ଆୟୋଗ ସଦସ୍ୟ ସୁଧୀର ସିହ୍ନା ନିଜ ଅଭିଜ୍ଞତାରୁ କହିଛନ୍ତି ଯେ ନିଖୋଜ ମାମଲାରେ ଯୁବତୀ ଏବଂ ମହିଳାମାନଙ୍କୁ କେବେ ଗୁଜୁରାଟ ବ୍ୟତୀତ ଅନ୍ୟ ରାଜ୍ୟଗୁଡ଼ିକୁ ବେଶ୍ୟାବୃତ୍ତି ପାଇଁ ଜୋର ଜବରଦସ୍ତି ପଠାଇ ଦିଆଯାଇଥାଏ। ରାଜ୍ୟରେ ଏଭଳି ମାମଲା ହତ୍ୟାଠାରୁ ଗମ୍ଭୀର ହୋଇଥିବା ବେଳେ ପୋଲିସ ଏହାକୁ ଗମ୍ଭୀରତାର ସହ ନେଉନଥିବାରୁ ସ୍ଥିତି ଏପରି ହୋଇଛି ବୋଲି ସେ କହିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।